ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପ୍ରଥମେ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ନକଲି ଔଷଧ କାରବାରକୁ ନେଇ ବଡ଼ ତଥ୍ୟ। ଜବତ ଟେଲମା 40 ପ୍ରସ୍ତୁତ କରିନଥିବା କହିଲା ଗ୍ଲେନମାର୍କ। ଓଡ଼ିଶାର ଦୁଇ ହୋଲସେଲର କେମିତି ନାମୀ ବ୍ରାଣ୍ଡରେ କିଣିଲେ ନକଲି ଔଷଧ, ଉଠିଲା ପ୍ରଶ୍ନ। ରାଜଧାନୀରେ ଗର୍ଜିଲେ ଶିକ୍ଷକ। ପ୍ରବଳ ବର୍ଷାରେ ସ୍ଥାୟୀ ନିଯୁକ୍ତି ସର୍ତ୍ତାବଳୀ ଲାଗୁ କରିବାକୁ କଲେ ଆନ୍ଦୋଳନ। ଶାସକ ଦଳ ବିଧାୟକ କହିଲେ, ପର୍ଯ୍ୟାୟକ୍ରମରେ ଚାଲିଛି ନିଯୁକ୍ତି ପ୍ରକ୍ରିୟା। କମିଯିବ ଆପଣଙ୍କ ଦରମା। କେନ୍ଦ୍ର ସରକାର ଲାଗୁ କଲେ ନୂଆ ନିୟମ। ଟେକ୍ ହୋମ୍ ଦରମା କମିବ, ବଢ଼ିବ ପିଏଫ୍ ରାଶି। ଅବସର ବେଳେ ମିଳିବ ମୋଟା ଅଙ୍କର ଟଙ୍କା, ବଢ଼ିବ ସାପ୍ତାହିକ ଛୁଟି ସଂଖ୍ୟା। କଟକ ନରସିଂହପୁରରେ ଚାଟ୍ ଖାଇ ପରିବାର 3 ଜଣଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଜ୍ୱାଇଁ ଗୋବିନ୍ଦଙ୍କ ବିରୋଧରେ ଶ୍ୱଶୁର ଘର ଲୋକଙ୍କ ହତ୍ୟା ଅଭିଯୋଗ। ପ୍ରଶ୍ନ, କେମିତି ବିଷାକ୍ତ ହେଲା ଘରୋଇ ଚାଟ୍? ପ୍ରେମିକର ଗୁପ୍ତାଙ୍ଗ କାଟିଥିବାରୁ ପ୍ରେମିକାଙ୍କୁ 7 ବର୍ଷ ଜେଲ୍। କେନ୍ଦୁଝର ଜିଲ୍ଲା ଜଜ୍ଙ୍କ କୋର୍ଟ ଶୁଣାଇଲେ ରାୟ। କିଛି ବର୍ଷ ତଳେ ଷଡ଼ଯନ୍ତ୍ର କରି ପ୍ରେମିକର ଗୁପ୍ତାଙ୍ଗ କାଟି ଦେଇଥିଲେ ଜଣେ ବିବାହିତ ମହିଳା। ଅବପାତର ରୂପ ନେଲା ଲଘୁଚାପ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4ଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। 17ରେ ପୁଣି ଏକ ଲଘୁଚାପ। ବ୍ରହ୍ମାସ୍ତ୍ର ଦେଖାଉଛି ବିଗ୍ ଶୋ। ଟିକେଟର ଆଡଭାନ୍ସ ବୁକିଂରେ ଖୁବ୍ ଶୀଘ୍ର ସୃଷ୍ଟି କରିବ ନୂଆ ରେକର୍ଡ। ପ୍ରତିଦିନ ବଢୁଛି ଶୋ ସଂଖ୍ୟା। ଆକ୍ସନ ଆଡଭେଞ୍ଚର ମୁଭିର ମଜା ନେଉଛନ୍ତି ଦର୍ଶକ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ନକଲି ଔଷଧ ଘଟଣାରେ ଔଷଧ ନିର୍ମାଣ କମ୍ପାନୀ ଗ୍ଲେନମାର୍କ ରଖିଛି ସ୍ପଷ୍ଟୀକରଣ। କମ୍ପାନୀ ପକ୍ଷରୁ କୁହାଯାଇଛି, ଜବତ ହୋଇଥିବା ବିପି ଔଷଧ ଟେଲମା 40ର ଏହି ଷ୍ଟ୍ରିପ୍ ଗ୍ଲେନମାର୍କ ପ୍ରସ୍ତୁତ କରିନି। ଏହାପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଭିଆର୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ଏହି ମେଡିସିନ କିଣିଥିଲେ। ବାଙ୍ଗାଲୋର ଓ ଗୟାରୁ ସେମାନେ ଏହି ସନ୍ଦିଗ୍ଧ ଔଷଧ କିଣିଥିବା ଜଣାପଡ଼ିଛି। ପ୍ରାୟ 100ରୁ ଅଧିକ ଦୋକାନୀଙ୍କୁ ଏହି ଦୁଇ ଏଜେନ୍ସି ଏଭଳି ଔଷଧ ବିକ୍ରି କରିଛନ୍ତି। ରାଜଧାନୀରେ ନକଲି ଔଷଧ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। କେଉଁମାନେ ଏହି ଔଷଧ ଖାଇଛନ୍ତି ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। ଜଣେ ଗ୍ରାହକ ଶୈଳଶ୍ରୀ ବିହାରର ଏକ ମେଡିସିନ ଦୋକାନରୁ ବ୍ଲଡ ପ୍ରେସର ଔଷଧ କିଣିଥିଲେ। ହେଲେ ସେଥିରୁ କୌଣସି ଲାଭ ମିଳିନଥିଲା। ପରେ ସେହି ସମାନ ଔଷଧକୁ ଅନ୍ୟ ଏକ ମେଡିସିନ ଷ୍ଟୋରରୁ କିଣି ଉଭୟର ଗୁଣବତ୍ତା ଯାଞ୍ଚ କରିଥିଲେ। ପରେ ସନ୍ଦେହ ହେବାରୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଏକ ସ୍ୱତନ୍ତ୍ର ଟିମ୍ ଯାଇ ଉକ୍ତ ଦୋକାନରୁ ଔଷଧ ଜବତ କରି ଘଟଣାର ଛାନଭିନ କରିଥିବା ଜଣାପଡ଼ିଛି। ତେବେ ଜବତ ଔଷଧ ସବୁ ଅସଲି ନା ନକଲି ତାହା ପରୀକ୍ଷା ପରେ ଜଣାପଡ଼ିବ। କିନ୍ତୁ ଅସଲି ବ୍ରାଣ୍ଡରେ ଭିନ୍ନ ଔଷଧ ସିଧାସଳଖ ନକଲି ଔଷଧ କାରବାର ଆଡ଼କୁ ଇସାରା କରୁଛି। ସେପଟେ ଡ୍ରଗ୍ସ ଡିଲର ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଅଭିଯୋଗ ସତ ହେଲେ କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଭୁବନେଶ୍ୱର ଡ୍ରଗ୍ସ ଦୋକାନୀ ସଂଘର ସଭାପତି। ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ମହା ଆନ୍ଦୋଳନ। ଭୀଷଣ ବର୍ଷାରେ ଚାଲିଥିଲା ସମାବେଶ। 10,000 ଠିକା ଶିକ୍ଷକ ମେଳି କରିଥିଲେ। ଖାଲି ମେଳି ହୋଇନାହାନ୍ତି, ଢୁ ଢୁ ବର୍ଷାରେ ବି ଭିଜିଛନ୍ତି। କିଏ ଛତା ଧରିଛି ତ ଆଉ କିଏ ରେନକୋଟ୍ ପିନ୍ଧିଛନ୍ତି। ହେଲେ ଲଘୁଚାପ ଜନିତ ବର୍ଷାକୁ ସେମାନଙ୍କର ଖାତିର ନାହିଁ। ଯେଉଁଠି ପିଲାଙ୍କ ଲାଗି ଭବିଷ୍ୟତ ଗଢ଼ୁଥିବା ଶିକ୍ଷକମାନେ ହୋଇଛନ୍ତି ଆନ୍ଦୋଳନ ମୁହାଁ। ଯେଉଁ ଶିକ୍ଷକମାନେ ସ୍କୁଲରେ ପାଠ ପଢ଼ାଇବା କଥା, ସେମାନେ ନିଜ ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ଶିକ୍ଷକମାନେ ନିଯୁକ୍ତି ଅପେକ୍ଷା ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। 2013 ମସିହାରେ ସରକାର ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ ସେମାନଙ୍କ ଲାଗି ସେଭଳି କିଛି ସୁବିଧା କରିନଥିଲେ। ସେହିପରି 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ଦେଇଥିଲେ ବି ଅନ୍ୟାନ୍ୟ ସୁବିଧା ବିଷୟରେ ମୁହଁ ଖୋଲି ନଥିଲେ କିମ୍ବା ଚୁକ୍ତି ବି କରିନଥିଲେ, ଯାହାକୁ ନେଇ ଶିକ୍ଷକଙ୍କ ଭିତରେ ଅସନ୍ତୋଷ ବଢୁଥିଲା। ନିଯୁକ୍ତି ପରେ 23,000, 13,000 ଓ 12,000 ଟଙ୍କା ଦରମା ଦେବାକୁ କୁହାଯାଇଥିଲା। ସେହିପରି ନିଯୁକ୍ତି ମିଳିଥିଲେ ବି ପୂର୍ବ 6 ବର୍ଷକୁ ସାମିଲ କରାଯାଇନଥିଲା। ଅନ୍ୟପକ୍ଷରେ ଅବସରକାଳୀନ ସୁବିଧା, ମହଙ୍ଗା ଭତ୍ତା, ଘରଭଡ଼ା ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ନଥିଲା, ଯାହାକୁ ନେଇ ରାଜପଥରେ ଗର୍ଜନ କରିଛନ୍ତି ଠିକା ଶିକ୍ଷକ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳ ବିଧାୟକ ରାଜକିଶୋର ଦାସ। କହିଛନ୍ତି, ସରକାର ପର୍ଯ୍ୟାୟକ୍ରମେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛନ୍ତି ଓ ସମସ୍ୟାର ସମାଧାନ କରୁଛନ୍ତି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଜେନ୍ଦ୍ର ମଲ୍ଲିକ। ଆଜି ଆପଣ ଦେଖିଥିବେ 30,000 ଉର୍ଦ୍ଧ୍ୱ କର୍ମଚାରୀ ଆଉ ଶିକ୍ଷକମାନେ ସମସ୍ତେ ଏଠାରେ ଆସିକି ପହଞ୍ଚନ୍ତି। ଦୁଇଟି ଦାବି ଆମର। 6 ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ଖଟୁଛୁ, ଚୁକ୍ତିଭିତ୍ତିକ ଖଟୁଛୁ, କିଛି ବେନିଫିଟ୍ ଆମକୁ ମିଳୁନି। ବହୁତ କମ୍ ଦରମା ମିଳୁଛି, 8,000, 7,000, 10,000 ମିଳୁଛି।
ଆଜିକା ଡେଟ୍ରେ ଦରଦାମର ଅବସ୍ଥା କ'ଣ ଆପଣମାନେ ଜାଣିପାରୁଛନ୍ତି। ଯେତେବେଳେ ରେଗୁଲାର ହେଉଛି, ତାକୁ ଶୂନରୁ କାଉଣ୍ଟ କରାଯାଉଛି, ଏକରୁ କାଉଣ୍ଟ କରାହେଉଛି। ତେଣୁ ସେ 6 ବର୍ଷକୁ କେମିତି ଆମ ମୂଳ ଚାକିରିରେ ମିଶିବ ଏବଂ ସବୁ ବେନିଫିଟ୍ ମିଳିପାରିବ, ପ୍ରଥମ ଦାବି। ଦ୍ୱିତୀୟ, ଆପଣ ଜାଣିଥିବେ ଓଡ଼ିଶା ବର୍ତ୍ତମାନ ବଜେଟରେ ବଳକା ରାଜ୍ୟ। ଆଗରୁ ଓଡ଼ିଶା ଆର୍ଥିକ ଅବ୍ୟବସ୍ଥା ଭିତରେ ଗତି କରୁଥିଲା, ଅଭାବ ଭିତରେ ଗତି କରୁଥିଲା। ତେଣୁ ସରକାର ଏଇ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏକ ବଳକା ରାଜ୍ୟ ଭାବେ ଓଡ଼ିଶାକୁ ପରିଗଣିତ କରିଛନ୍ତି। ଧନ୍ୟବାଦ ନବୀନ ବାବୁ, ଆପଣ ସାରା ଭାରତରେ, ସାରା ବିଶ୍ୱର ନମ୍ବର ୱାନ୍। ସେ ନମ୍ବର ୱାନ୍ ସିଏମ୍କୁ ମୋର ଗୋଟାଏ ପ୍ରାର୍ଥନା ଆଜ୍ଞା, ଆମେ ଆପଣଙ୍କର 40,000 ଚୁକ୍ତିଭିତ୍ତିକ କର୍ମଚାରୀ ଏଠାରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଏକ ନମ୍ବର ସେତେବେଳେ ସାର୍ଥକ ହେବ ଯେତେବେଳେ ଚୁକ୍ତିଭିତ୍ତିକ କର୍ମଚାରୀର ଘରେ ଆନନ୍ଦର ପ୍ରଫୁଲ୍ଲର ସୀମା ପ୍ରସ୍ଫୁରିତ ହେବ। ତେଣୁ ଗୋଟେ ନିବେଦନ, ଏ ଚୁକ୍ତିଭିତ୍ତିକ ପ୍ରଥା ଉଠନ୍ତୁ, ଆମେ ଗାଇ ଉଠିବୁ ସାରା ବିଶ୍ୱ ମୁଖରେ, ଆପଣ ଏକ ନମ୍ବର, ଆପଣ ଏକ ନମ୍ବର, ଆପଣ ଏକ ନମ୍ବର। ଧନ୍ୟବାଦ।
ମୁଁ ସୌମ୍ୟରଞ୍ଜନ ନାୟକ, ଜୁନିୟର ଟିଚର, ବାଲେଶ୍ୱରରୁ ଆସିଛି। ଏହି ଆନ୍ଦୋଳନର କାରଣ ହେଉଛି, ଅନେକ ଦିନ ଧରି ଏହି ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅନେକ ପରିଶ୍ରମ କରୁଥିଲେ ମଧ୍ୟ ସେମାନଙ୍କ କାର୍ଯ୍ୟକାଳର 6 ବର୍ଷକୁ ତାଙ୍କ ଚାକିରି ପିରିୟଡ଼ ଭିତରେ ଗ୍ରହଣ କରାଯାଉ ନାହିଁ। ତେଣୁ କେମିତି ସରକାର ଏହି 6 ବର୍ଷକୁ ତାଙ୍କ ଚାକିରି ପିରିୟଡ଼ରେ ଗ୍ରହଣ କରିବେ ଆଉ ସର୍ବପ୍ରଥମେ ପୋଷ୍ଟିଂ ଦେଲାବେଳେ ରେଗୁଲାର ପୋଷ୍ଟିଂ ଦେବେ, ସେଥିପାଇଁ ଏହି ପ୍ରକାର ଆନ୍ଦୋଳନ ଆରମ୍ଭ ହୋଇଛି। ଆଉ ଏହି ପ୍ରକାର ଆନ୍ଦୋଳନ ଯଦି ସଫଳ ହୁଏ, ପରବର୍ତ୍ତୀ ସମୟରେ ଅନେକ ମେଧାବୀ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ଏହି ଉତ୍ତମ କାର୍ଯ୍ୟ, ଶିକ୍ଷକତା ଏବଂ ଅନ୍ୟାନ୍ୟ ବୃତ୍ତିରେ ଅଂଶଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ପ୍ରେରିତ ହେବେ ଏବଂ ନିଶ୍ଚିତ ଭାବରେ ସେମାନେ ପ୍ରେରଣା ପାଇପାରିବେ।
ଶୁଭ ସୁନ୍ଦର ପଣ୍ଡା, କଟକ ଜିଲ୍ଲା କଣ୍ଟ୍ରାକ୍ଚୁଆଲ ଆସୋସିଏସନର ଚିଫ୍ ଆଡ଼ଭାଇଜର ଆଉ NPS president. ଦେଖନ୍ତୁ, ଯେଉଁ ଆନ୍ଦୋଳନଟା ହେଇଛି, ଯେଉଁ ସରକାର ଯେଉଁ କୁତ୍ସିତ ଗୋତି ଖଟିଲା ଭଳିଆ ଗୋଟେ ପ୍ରଥା, ଚୁକ୍ତିଭିତ୍ତିକ ପ୍ରଥାରେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତ କରିଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ। 6 ବର୍ଷର ଯେଉଁ ଚୁକ୍ତି ଅବଧିଟା ରହୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଟୋଟାଲ ସର୍ଭିସ ପିରିୟଡ଼ରୁ ନିଶ୍ଚିହ୍ନ କରାଯାଉଛି ଏବଂ 6 ବର୍ଷ ଗୋତି କଟାଯିବ, ତାର କୌଣସି ହିସାବ ନାହିଁ। ଆମେ ଚାହୁଁଛୁ ଏ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରାଯାଉ ଏବଂ ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ଭାବରେ ଏ ଚୁକ୍ତିଭିତ୍ତିକ ଭଳି ଗୋଟେ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରାଯାଉ।
ମୁଁ ମାନସ ରଞ୍ଜନ ପାଢ଼ୀ, ଦଶପଲ୍ଲା ବ୍ଲକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ଟିଚର ଅଛି। ଆନ୍ଦୋଳନଟି ହେଇଛି ଆମର ଯେ 6 ବର୍ଷ ଚୁକ୍ତିଭିତ୍ତିକ ଚାକିରିରେ ଆମକୁ ରଖାଯାଉଅଛି। ସେମ୍ କାମ କରୁଛୁ, ସବୁ ପ୍ରକାରର ସେମ୍ ହେଉଛି, ପ୍ରେସର ସେମ୍ ନେଉଛୁ, କିନ୍ତୁ ଦରମାଟି ଆମକୁ ବହୁତ କମ୍ ମିଳୁଛି। 2013 ପରଠୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ କୌଣସି ଜିନିଷ ଆଜି ଯାଏଁ କାମ କରିପାରିଲା ନାହିଁ। ଯେତେବେଳେ କାମ ଆମେ ସେୟା କରିବୁ, ଆମେ ଚାହୁଁଛୁ କମ୍ ସେ କମ୍ ଆମକୁ ଦରମା ତ ଏକା ଦିଅ। ଅନ୍ୟମାନଙ୍କୁ 15ଟା CL, EL ସବୁ ମିଳିଲା ବେଳେ ଯେଉଁମାନେ ରେଗୁଲାର ହେଲେଣି, ଆମକୁ ମାତ୍ର 10ଟି CL ପୁରା ବର୍ଷରେ। ସେଥିରେ ଆମେ କେମିତି ନିଜ ଘର କାମ କରିବୁ, କ'ଣ ଚଳେଇବୁ? ଯଦି ଆମର ରେଗୁଲାର ଯଦି ହେଇପାରୁନି, ଯେତେବେଳେ ବି ରେଗୁଲାର ହେଉଛି 6 ବର୍ଷ ପରେ, ସେତେବେଳେ ଏଇ ଯେଉଁ 6 ବର୍ଷ ଆମେ ଖଟିଛୁ, ତାକୁ ସେମାନେ ଇନ୍ ସର୍ଭିସରେ ବି କାଉଣ୍ଟ କରୁନାହାନ୍ତି। ମାନେ 6 ବର୍ଷ ଖଟିଲୁ, ସେଇଟାକୁ କେବଳ ସେ ଗୋଟେ ଠିକା ମୂଲିଆ ଭଳିଆ ନେଉଛନ୍ତି, ମାତ୍ର କିଛିଟା ପଇସା ଦେଇକି ଆମକୁ ଘୋଡ଼େଇ ଦେଉଛନ୍ତି, ସେୟା ଭଳିଆ ଅବସ୍ଥା। 6 ବର୍ଷ ପରେ ଯେତେବେଳେ ଆମର ଚାକିରି ଷ୍ଟାର୍ଟ ହେବ ରେଗୁଲାର, ସେତେବେଳେ ବି ଇନ୍ ସର୍ଭିସରେ କାଉଣ୍ଟ ହେଲାନି, କୌଣସି ଇନକ୍ରିମେଣ୍ଟ ନାହିଁ, ନା ସେଟାକୁ ପ୍ରମୋସନରେ ଗଣାଯିବ, ନା ସେଇଟାକୁ ଆମର ରିଟାୟାରମେଣ୍ଟ ବେଳେ ବି ଗଣାଯାଉଛି। ତ ତାରି ଏଗେନଷ୍ଟରେ ଆମେ ସମସ୍ତେ ଆସି ଏକାଠି ହେଇଛୁ ଆଉ ତାରି ଏଗେନଷ୍ଟରେ ଆଜି ପ୍ରତିବାଦ କରୁଛୁ ଯେ ଏଇ ଚୁକ୍ତିଭିତ୍ତିକ ପ୍ରଥା ଭଳିଆ ଯେଉଁ ଘୃଣିତ ପ୍ରଥା ଗୋଟେ ଚାଲି ଆସିଛି, ତାକୁ ଯଥାଶୀଘ୍ର ବନ୍ଦ କରାଯାଉ। 6 ବର୍ଷ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଥିଲା, ତାକୁ ଇନ୍ ସର୍ଭିସରେ କାଉଣ୍ଟ କରାଯାଉ। ଏଇ ଦୁଇଟା ସବୁଠୁ ପ୍ରମୁଖ ମାଙ୍ଗ ଅଛି। ତାପରେ ଅଛି ଆମର OPS ସହିତ ବି ଅଛି, ଆଉ କିଛି କିଛି ଯେମିତିକି ଆମର ସେମ୍ ୱାର୍କ ସେମ୍ ପେ, ଯେଉଁ ବି ଶିକ୍ଷକମାନେ ଯେଉଁଠି ବି ଅଛନ୍ତି, ଯଦି ଏକା ୱାର୍କ କରୁଛନ୍ତି ତାହେଲେ ଏକା ପେମେଣ୍ଟ ତାଙ୍କୁ ମିଳୁ। ଏହା ଆମର ମୁଖ୍ୟ ମାଙ୍ଗ ଅଛି।
ଏମିତି ଏକ ଖବର ଉପରେ ନଜର ପକାଇବା ଯାହା ଆପଣଙ୍କୁ ପ୍ରଭାବିତ କରିବ। କମିଯିବ ଆପଣଙ୍କ ଦରମା, ହେଲେ ସୁରକ୍ଷିତ ହେବ ଆପଣଙ୍କ କର୍ମକ୍ଷେତ୍ର। EPF ଟଙ୍କାର ଅନୁଦାନ ବଢ଼ିଯିବ। କେନ୍ଦ୍ର ସରକାରଙ୍କ ନୂଆ ଆଇନରେ କିଛି ଏଭଳି ବ୍ୟବସ୍ଥା ରହିଛି। ମାସ ଶେଷକୁ ଆପଣଙ୍କ ଆକାଉଣ୍ଟକୁ ଯେତିକି ଟଙ୍କା ଆସୁଥିଲା ତାର ପରିମାଣ ଯଥେଷ୍ଟ କମିଯିବ। ଏହି ନିୟମ ଲାଗୁ କରିବା ପାଇଁ ସମସ୍ତ ଘରୋଇ କ୍ଷେତ୍ରକୁ ଅନୁରୋଧ କରିଛନ୍ତି ସରକାର। ଏମିତିକି ସାପ୍ତାହିକ ଛୁଟି ବି ବଢ଼ିବ। ଏହି ନିୟମ ସାଧାରଣ ଲୋକଙ୍କୁ କେତେ ଲାଭ ଦେବ ଓ ଆପଣମାନେ କେତେ ପ୍ରଭାବିତ ହେବେ, ଦେଖନ୍ତୁ ଏହି ରିପୋର୍ଟ।
କମିଯିବ ଆପଣଙ୍କ ଦରମା। ମାସ ଶେଷକୁ ଆପଣଙ୍କ ଆକାଉଣ୍ଟକୁ ଯେତିକି ଟଙ୍କା ଆସୁଥିଲା ତାର ପରିମାଣ କମିଯିବ। ତଥାପି ଏହା ଆପଣଙ୍କ ଜୀବନରେ ଆଣିଦେବ ଖୁସି, ବଢ଼ିଯିବ ଆପଣଙ୍କ ସୁରକ୍ଷା। ଏଥର ଚାକିରି ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ବାଲାନ୍ସ କରିବାକୁ ହେବନି ଅସୁବିଧା। ଚିନ୍ତା କରନ୍ତୁ ନାହିଁ, ଏହା କିପରି ସମ୍ଭବ ଚାଲନ୍ତୁ ଆଜିର ଏହି ରିପୋର୍ଟରେ ଜାଣିବା। କମ୍ ଦରମାକୁ ଅଧିକ ସୁରକ୍ଷା।
କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ସମସ୍ତ ରାଜ୍ୟ ମିଳିତ ଭାବେ ନୂତନ ଲେବର କୋଡ୍ କାର୍ଯ୍ୟକାରୀ କରନ୍ତୁ। ଏହା ଲୋକଙ୍କ ବ୍ୟକ୍ତିଗତ ଜୀବନ ଏବଂ ଚାକିରି ମଧ୍ୟରେ ଏକ ବାଲାନ୍ସ ଆଣିବ। ମାସକୁ ଆପଣ ଆକାଉଣ୍ଟରେ ବା ହାତରେ ଯେତିକି ଟଙ୍କା ପାଉଥିଲେ, ତାର ମାତ୍ରା କମିଯିବ। ହେଲେ ଆପଣଙ୍କ ବେସିକ୍ ସାଲେରୀରେ ଅଭିବୃଦ୍ଧି ହେବା ସମ୍ଭାବନା ଯଥେଷ୍ଟ ଅଧିକ। ନୂଆ ନିୟମ ଅନୁସାରେ ଆପଣଙ୍କ କଷ୍ଟଠୁ କମ୍ପାନୀ ବା ସିଟିସିର 50% ବା ତାଠାରୁ ଅଧିକ ରହିବ ବେସିକ୍ ସାଲାରୀ। ଫଳରେ ଆପଣଙ୍କ ପିଏଫ୍ ଅନୁଦାନ ବଢ଼ିଯିବ, ଅର୍ଥାତ୍ ପୂର୍ବ ତୁଳନାରେ ଅଧିକ ଟଙ୍କା ଆପଣଙ୍କ ପିଏଫ୍ ଆକାଉଣ୍ଟକୁ ଯିବ। ଫଳରେ ଗ୍ରାଚୁଇଟି ବଢ଼ିବା ସହ ଅବସର ବେଳେ ମୋଟା ଅଙ୍କର ଟଙ୍କା ମିଳିବ। ଏହାଦ୍ୱାରା କର୍ମଚାରୀଙ୍କ ଭବିଷ୍ୟତ ଅଧିକ ସୁରକ୍ଷିତ ହେବ। ସେହିପରି ଦେହ ଖରାପ ହେଲେ ଇପିଏଫ୍ ଆକାଉଣ୍ଟରୁ ଅଧିକ ଟଙ୍କା ଉଠାଇବାର ସୁଯୋଗ ବି ପାଇବେ କାର୍ଯ୍ୟରତ କର୍ମଚାରୀ। ଏହାସହ ମହିଳା ଓ ପୁରୁଷ କର୍ମଚାରୀଙ୍କ ଦରମାରେ ସନ୍ତୁଳନ ବି ଆସିବାକୁ ଯାଉଛି। ଏଥିପାଇଁ କମ୍ପାନୀଗୁଡ଼ିକକୁ ବି ନିଜ କାର୍ଯ୍ୟ ଢାଞ୍ଚାରେ କିଛିଟା ପରିବର୍ତ୍ତନ ଆଣିବାକୁ ପଡ଼ିବ, କାରଣ ଏହି ନୂତନ ନିୟମ ଅନୁସାରେ ଆପଣଙ୍କୁ ସପ୍ତାହକୁ 3 ଦିନ ଛୁଟି ମିଳିବ। ଆପଣ କେବଳ 4 ଦିନ କାମ କରିବେ। ଏହା ସହ ଆପଣଙ୍କ ଡ୍ୟୁଟି ସମୟ ବୃଦ୍ଧି ପାଇବ। ଫ୍ଲେକ୍ସିବଲ ୱାର୍କ ଭବିଷ୍ୟତର ଆବଶ୍ୟକତା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା କାମର ମାନ ବଢ଼ିବ, କର୍ମଚାରୀଙ୍କ ଦକ୍ଷତା ବଢ଼ିବ, ତା ସହ ବ୍ୟକ୍ତିଗତ ଓ କର୍ମମୟ ଜୀବନରେ ସନ୍ତୁଳନ ରହିବ। ଏଣୁ ପୂର୍ବର ପ୍ରାୟ 29ଟି ଅଧିନିୟମକୁ 4ଟି ଲେବର କୋଡ୍ରେ ସାମିଲ କରି ଦିଆଯାଇଛି। Bureau report, news 8 Odia.
Cuttack ନରସିଂହପୁରରେ ଚାଟ୍ ଖାଇ ପରିବାରର 3 ସଦସ୍ୟଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଏଭଳି ଚାଟ୍ ଖାଇ ପରିବାରର 3 ସଦସ୍ୟ ଅର୍ଥାତ୍ ସ୍ତ୍ରୀ, ଛୁଆ ପିଲାଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତି ଯାଇଛନ୍ତି ପରିବାରର ମୁଖ୍ୟ ଗୋବିନ୍ଦ ପାତ୍ର। ଏହାପରେ ଗୋବିନ୍ଦଙ୍କ ଶ୍ୱଶୁର ଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଘରେ ପ୍ରସ୍ତୁତ ହୋଇଥିବା ଚାଟ୍ ବିଷାକ୍ତ ହେଲା କେମିତି? ଚାଟ୍ ନେଇଛି ଜୀବନ, ଯାହାକି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, ଏହା ସତ ବି ହୋଇନପାରେ, କିନ୍ତୁ ଏଇଟା ଆମକୁ ମାନିବାକୁ ପଡ଼ିବ ଯେ ଚାଟ୍ ଖାଇ ଜୀବନ ହାରିଛନ୍ତି 3 ଜଣ। ଘଟଣାଟି ଯେତିକି ହାଲୁକା ବୋଲି ଆମେ ଭାବୁଛୁ, ସେତିକି ବି ଓଜନିଆ। এই ଓଜନ ପାଜନର କଥା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ବ୍ୟକ୍ତିଙ୍କ କାର୍ଯ୍ୟକଳାପ ସୃଷ୍ଟି କରିଛି ଅନେକ ସନ୍ଦେହ। ଏ ସନ୍ଦେହ ଖାଲି ସ୍ଥାନୀୟ ଲୋକ କରିନାହାନ୍ତି, ଖାସ କରି ଶ୍ୱଶୁର ଘର ଲୋକେ ସନ୍ଦେହକୁ ଜାବୁଡ଼ି ଧରିଛନ୍ତି। ଖାଲି ଧରି ନାହାନ୍ତି, ବରଂ ମାମଲାର ଖୋଳତାଡ଼ ଲାଗି ନ୍ୟାୟ ଭିକ୍ଷା କରିଛନ୍ତି। ନିଜ ଜ୍ୱାଇଁଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ପୋଲିସ କରିବ ତଦନ୍ତ, ଖୋଲିବ ଚାଟ୍ ମୃତ୍ୟୁ ପଛର ସତ। ବାସ୍ତବରେ ଘଟିଥିଲା କ'ଣ? ଅଭିଯୋଗ ବିପକ୍ଷରେ କ'ଣ ରଖିବେ ମତ ମୃତ୍ୟୁକୁ ପାଖରୁ ଦେଖିଥିବା ଗୋବିନ୍ଦ ପାତ୍ର? ଆଉ ପ୍ରକୃତରେ କ'ଣ ମୃତକଙ୍କ ବାପା ମାଙ୍କୁ ମିଳିପାରିବ ନ୍ୟାୟ? କ'ଣ ଘଟିଥିଲା ସେଦିନ? ଅଘଟଣର କିଭଳି ସାମ୍ନା କରିଥିଲା ପୁରା ପରିବାର? ଆଉ କିଭଳି ଗୋଟିଏ ପରେ ଗୋଟିଏ ଜୀବନ ଦୀପ ଲିଭି ଯାଇଥିଲା, ତାହା ସମସ୍ତଙ୍କ ପାଇଁ ଛିଡ଼ା କରିଛି ଅନେକ ପ୍ରଶ୍ନ। ସେପ୍ଟେମ୍ବର 1 ତାରିଖ ଘଟଣା ଦିନ ସନ୍ଧ୍ୟାରେ ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ବୀରବରପୁର ଗାଁର ଗୋବିନ୍ଦ ପାତ୍ରଙ୍କ ଘରେ ଲାଗି ରହିଥିଲା ଖୁସିର ମାହୋଲ। ଏତିକି ବେଳେ ଗୋବିନ୍ଦ, ତାଙ୍କ ସ୍ତ୍ରୀ ରୁନୁ, ଝିଅ ରୁଚିକା ଓ ପୁଅ ରୁଦ୍ର ମିଶି ଖାଇଥିଲେ ଚାଟ୍। ତାପରେ ସମସ୍ତେ ଶୋଇପଡ଼ିଥିଲେ। ହେଲେ ରାତିରେ ହୋଇଥିଲା ଦେହ ଖରାପ। ପଡ଼ୋଶୀ ସେମାନଙ୍କୁ ମାଣିଆବନ୍ଧ ଡାକ୍ତରଖାନା ନେଇଥିଲେ। ଆଉ ରାତି 2ଟାରେ ପ୍ରଥମେ ମୃତ୍ୟୁ ମୁଖରେ ପଡ଼ିଥିଲା ଝିଅ ରୁଚିକା। ଏହାର 6 ଘଣ୍ଟା ପରେ ଆଖି ବୁଜି ଦେଇଥିଲା ପୁଅ ରୁଦ୍ର। ସେପଟେ ଗୋବିନ୍ଦ ଓ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଆହୁରି ବିଗିଡ଼ିବାରୁ ସେମାନଙ୍କୁ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଝିଅ ମରିବାର 12 ଘଣ୍ଟା ପରେ ଚାଲି ଯାଇଥିଲା ମାର ଜୀବନ। ହେଲେ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଗୋବିନ୍ଦ। ହେଲେ ଗୋବିନ୍ଦଙ୍କ ବିରୋଧରେ ଏବେ ଏତଲା ଦେଇଛନ୍ତି ତାଙ୍କ ଶ୍ୱଶୁର ଘର ଲୋକେ। ଶ୍ୱଶୁରଙ୍କ ଏଫଆଇଆର ଆଧାରରେ ତଦନ୍ତ କରୁଛି ପୋଲିସ।
ମୋ ନାଁ ମେନକା ପାତ୍ର।
ଆଜ୍ଞା।
ସେ ମୋ ଝିଅ, ମୋ ନାତି ନାତୁଣୀ, ମୋ ଜ୍ୱାଇଁ ବହୁତ ଭଲ। ମୋ ଜ୍ୱାଇଁ ଆମକୁ ବହୁତ ସାହାଯ୍ୟ କରନ୍ତି। ଅବିକା ଜ୍ୱାଇଁ ମୋ ପାଖକୁ ଆସୁନାହାନ୍ତି, ପଚାରୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି ଜାଣିନୁ, କିନ୍ତୁ ଜ୍ୱାଇଁ ବହୁତ ଆମର ଭଲ ଥିଲା। ସେ କ'ଣ ପାଇଁ ଆମ କଥା ଆଉ ପଚାରୁନାହାନ୍ତି ଜାଣିନୁ। ମେଡ଼ିକାଲ ଝାଡ଼ା ଝପଟ ହେଲେ ଝିଅ ନାତି ନାତୁଣୀ କିଛି ଆମକୁ ଫୋନ୍ କଲେନି, କିଛି ଜଣେଇଲେନି। ପୁଅକୁ ଫୋନ୍ କଲା ବେଳକୁ 12ଟା ବେଳ ହେଲାଣି। ମୁଁ ଝିଅ ପାଖକୁ ଗଲାବେଳକୁ 2ଟା ଟାଇମ୍ ହେଇଥିଲା, ସେତେବେଳକୁ ସମସ୍ତେ ଅଜ୍ଞାନ। ମୁଁ ଜ୍ୱାଇଁକି ଯେତେ ପଚାରିଲି କିଛି କହିଲେନି। ମୁଁ ଜ୍ୱାଇଁକି କହୁଛି, ପୁଅ କ'ଣ କେମିତି ହେଲା, କିଛି କହୁନାହାନ୍ତି, କାହା କଥା ବୁଝୁନାହାନ୍ତି।
ମୁଁ ଜ୍ୱାଇଁକି ଏତେ କହିଲି, ମୁଁ ତମ ଦେହ ଖରାପ ହେବ, ତମେ ଔଷଧ ଖା। ସେ କହିଲେ ମୁଁ ଔଷଧ ଖାଇଛି। କାହାରି କଥା ବୁଝିଲେନି। ଝିଅଟା ଗଡ଼ି ପଡ଼ୁଛି, ଟିକେ ତା ପାଖରେ ବସ ଯାଇକି, ଟିକେ ଶୁଣିଲେନି। ମୁଁ ଭାବିଲି ତାଙ୍କ ମୁଣ୍ଡ ଖରାପ ହେଇଥିବ, କ'ଣ ଖାଇକିରି କ'ଣ କରିଛନ୍ତି କ'ଣ ନାହିଁ, ମୁଁ ତ କିଛି ଜାଣିନି।
ହେଲେ ଘଟଣା ସମ୍ପର୍କରେ ପାଟି ଖୋଲୁନି, ଯାହାକୁ ନେଇ ଚାଟ୍ ମୃତ୍ୟୁର ରହସ୍ୟ ବଢୁଛି। ଅଘଟଣ ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ଏ ତମାମ ଘଟଣାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆଉ ଗୋବିନ୍ଦଙ୍କ ମେଡିକାଲ ରିପୋର୍ଟ ସହ ତାଙ୍କ ବୟାନ ହିଁ ଖୋଲିପାରେ ମୃତ୍ୟୁର ଗୁମର। ଆଉ ପୁରା ଘଟଣାର ପର୍ଦ୍ଦାଫାଶ କରିବା ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଆନନ୍ଦ ପାତ୍ର, ଘର ଜମାଦିପୁର। ସେ ଭଉଣୀ ହେବେ। ନାଇଁ, ଘଟଣା ଯେବେ ଘଟିଲା, ଆମେ ପ୍ରଥମ ଅବସ୍ଥାରେ ଆମେ ଗୁରୁତ୍ୱ ଦେଇଥିଲୁ ଚିକିତ୍ସା ଉପରେ। ଯେହେତୁ ଆମେ ଅନୁମାନ କରିଲୁ ଚାରି ଜଣ ଯାକ ଅଛନ୍ତି, ଖାଇଛନ୍ତି ବୋଲି ପ୍ରଥମ ଅବସ୍ଥାରେ ଜଣାପଡ଼ିଲା। ଆମେ ପ୍ରଥମେ ଗୁରୁତ୍ୱ ଦେଇଛୁ ଚିକିତ୍ସା ଉପରେ। ତାପରେ ଚିକିତ୍ସା ସରିଲା ପରେ ତ ଆମର ଭେଣେଇ ଫେରି ଆସିଛନ୍ତି ଭଲ ସୁସ୍ଥ ହେଇକି। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛୁ କୌଣସି ଏଥିରେ ବି ସେ ଆକ୍ଟିଭ ଦେଖାଉନାହାନ୍ତି। ମାନେ କିଏ ବି କଲପ୍ରିଟ୍ ଅଛି, ତାଙ୍କୁ କେମିତି ଖୋଜିବା କ'ଣ ନାହିଁ, ତାଙ୍କର ବି କୌଣସି ଗୁରୁତ୍ୱ ଏଥିରେ ରହୁନି, ଭୂମିକା ରହୁନି। ତେଣୁକରି ଆମେ ଗତକାଲି ଯାଇକି ମାଣିଆବନ୍ଧ ଫାଣ୍ଡିରେ ଆମେ କେସ୍ ଦେଇଛୁ ଯେ କି ଯିଏ ବି ୟା ଭିତରେ ଅଛନ୍ତି, ଦୋଷୀ ଅଛନ୍ତି, ଯିଏ ବି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆମ ପରିବାର ତରଫରୁ କି ତଦନ୍ତ କରାଯାଇ ତାକୁ ପରିସରଭୁକ୍ତ କରନ୍ତୁ, ତୁରନ୍ତ ତାର ସତ୍ୟାସତ୍ୟ ବାହାର କରନ୍ତୁ। ଆଉ
ନଜର ପକାଇବା ଆଉ ଏକ ଚାଞ୍ଚଲ୍ୟକର ଖବର ଉପରେ। ପ୍ରେମିକର ଗୁପ୍ତାଙ୍ଗ କାଟିବା ମାମଲାରେ ପ୍ରେମିକାକୁ 7 ବର୍ଷ ଜେଲ୍। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଘଟିଥିବା ଏହି ଘଟଣାରେ ଆଜି ରାୟ ଶୁଣାଇଛନ୍ତି କେନ୍ଦୁଝର ଜିଲ୍ଲା କୋର୍ଟ। ବିବାହିତ ମହିଳା ପୁରୁଣା ପ୍ରେମିକର କାଟିଥିଲେ ଗୁପ୍ତାଙ୍ଗ। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ ଏଥିପାଇଁ ପ୍ରେମିକର ଉନ୍ମତ୍ତ କାଣ୍ଡକୁ ଦାୟୀ କରାଯାଇଥିଲା। ହେଲେ ତଦନ୍ତ ଓ ଟ୍ରାଏଲ ପରେ ସ୍ପଷ୍ଟ ହୋଇଛି ଯେ ଏଥିପାଇଁ ଷଡ଼ଯନ୍ତ୍ରର ମଞ୍ଜି ବୁଣିଥିଲେ ବିବାହିତ ପ୍ରେମିକା।
ଲଭ୍, ସେକ୍ସ ଆଉ ଧୋକା, ଏହା ନୂଆ ନୁହେଁ କି ପୁରୁଣା ନୁହେଁ, କିନ୍ତୁ ଏବେ ଧୋକାର ତରିକା ଅଲଗା। ଆଗରୁ ପ୍ରେମିକାକୁ ପ୍ରେମିକ ଦେଉଥିଲା ଧୋକା, କିନ୍ତୁ ପ୍ରେମିକା ବି ପ୍ରେମିକକୁ ଧୋକା ଦେଇପାରେ, ତାହା ଏବେ ସ୍ପଷ୍ଟ ହୋଇଛି। ଖାଲି ଧୋକା ଦେଇନି, ପ୍ରେମିକାର ଜୀବନକୁ ପୁରା ନିଃସଙ୍ଗ କରିଦେଇଛି। ଏଭଳି ଘଟଣାର ଖୁଲାସା କରିଛନ୍ତି ମାନ୍ୟବର କୋର୍ଟ। କୋର୍ଟର ରାୟ ଅନୁସାରେ ଅଭିଯୁକ୍ତ ପ୍ରେମିକା ପ୍ରତି କରାଯାଇଛି ଦଣ୍ଡବିଧାନ। ବିଚାରପତି ଶୁଣାଇଛନ୍ତି 7 ବର୍ଷ ଲାଗି କାରାଦଣ୍ଡ। ଖାଲି କାରାଦଣ୍ଡ ନୁହେଁ, 20,000 ବି କରାଯାଇଛି ଅର୍ଥଦଣ୍ଡ। 17 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି 307 ଦଫାରେ ରାୟ ଶୁଣାଇଛନ୍ତି ମାନ୍ୟବର ଜଜ୍ ଡିସିଏମ୍ ରଞ୍ଜୁଲତା ଲେଙ୍କା। କୋର୍ଟ କହିଛନ୍ତି, ପ୍ରେମିକା ଜଣକ ପ୍ରେମିକକୁ ନିଶାସକ୍ତ କରାଇଥିଲେ ଆଉ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ଗୁପ୍ତାଙ୍ଗକୁ କାଟି ଦେଇଥିଲେ, ଯାହାକି ଅପରାଧ ଥିଲା। ଏଭଳି ରାୟ କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ହରିଚନ୍ଦନପୁର ଥାନା ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକ କାମ କରିବା ଲାଗି ବାହାରକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେ ଭଲ ପାଉଥିବା ପ୍ରେମିକା କମଳା ପାତ୍ରଙ୍କୁ ଦେଖା କରିବାକୁ ଚାହୁଁଥିଲେ। ମାତ୍ର କମଳା ନିକଟସ୍ଥ ନୂଆଗାଁରେ ବିବାହ କରିସାରିଥିଲେ। ତଥାପି ରାଜେନ୍ଦ୍ର କମଳାକୁ ଦେଖା କରିବାକୁ ନୂଆଗାଁ ଯାଇଥିଲେ। କମଳା ମଧ୍ୟ ରାଜେନ୍ଦ୍ରକୁ ବେଶ୍ ଖାତିରଦାରୀ କରିଥିଲା। ଆଉ ଶେଷରେ ପ୍ରଚୁର ମଦ ପିଆଇ କାଟି ଦେଇଥିଲେ ଗୁପ୍ତାଙ୍ଗ, ଯାହାକୁ ନେଇ ଥାନାରେ ଏତଲା ଦେଇଥିଲେ ରାଜେନ୍ଦ୍ରଙ୍କ ବାପା ଅଭିମନ୍ୟୁ ନାୟକ। ପୋଲିସ କମଳାକୁ କରିଥିଲା ଗିରଫ, ମାତ୍ର ହାଇକୋର୍ଟରୁ ଆସିଥିଲା ବେଲ୍। ହେଲେ ଏବେ ଜୀବନ ବିତିବ ଜେଲର ଚାରିକାନ୍ଥ ଭିତରେ।
ଦେଖନ୍ତୁ, ଗୋଟେ 7/11/2000 ଦିନ ଘଟଣା ହେଇଥିଲା। ସେ କେସ୍ରେ ହେଉଛି ଅଭିମନ୍ୟୁ ନାୟକ ହେଉଛି ଏତଲା ଦେଇଥିଲେ ଆଉ ଭିକ୍ଟିମ୍ ଥିଲା ରାଜେନ୍ଦ୍ର ନାୟକ, ହେଲା 22 ବର୍ଷ ପିଲାଟି। ସେଟା ଘଟଣା କ'ଣ ହେଲା କି, ଇଏ ସେଦିନ ସେ ଯୋଉ ଆସାମୀ ହେଲା କମଳା ପାତ୍ର ଲେଡିଜଟି, ସେ ରାଜେନ୍ଦ୍ର ନାୟକକୁ ତା ଘରକୁ ଡାକିଥିଲା। ତ ଡାକିଲା, ତା ଘରେ ସେ ଯେତେବେଳେ ପହଞ୍ଚିଲା ପରେ ତାକୁ ମଦ ପିଇବାକୁ ଦେଲା। ମଦ ପିଇବାକୁ ଦେଲା ପରେ ତାର ଗୋଟେ ଛୁରୀରେ କୌଣସି କାରଣ ନଥାଇକି ତା ଗୁପ୍ତାଙ୍ଗଟାକୁ ସବୁ କାଟିଦେଲା। କାଟିଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ କେଉଁଝର ମେଡିକାଲକୁ ଆଣି ଆସିଲେ। କେଉଁଝର ମେଡିକାଲରୁ ତାପରେ ପୁଣି ତାକୁ କଟକ ମେଡିକାଲ ଟ୍ରାନ୍ସଫର କରିକି ଦେଲେ, ସେଠି ହେଉଛି ତାକୁ ଭଲ ଟ୍ରିଟମେଣ୍ଟ କରିବା ପାଇଁ। ସେଠୁ ସେ ଯେତେବେଳେ କେଉଁଝର ମେଡିକାଲରେ ଥିଲା, ସେ ସମୟରେ ତା ବାପା ଅଭିମନ୍ୟୁ ନାୟକ ଆସିକି ପହଞ୍ଚିଲା। ବାପା ଆସିକି ସକାଳୁ ବୁଝିଲା ପୁଅଠୁ। ପୁଅ କହିବା ଅନୁସାରେ ସେ ଥାନାରେ ଏତଲା ଦେଲା। ସେଠୁ ଏତଲା ଦେଲା ପରେ ପୋଲିସ କମଳା ପାତ୍ରକୁ ଆରେଷ୍ଟ କଲେ। ତା ପାଖରୁ ସବୁ ୱେପନ ଫେପନ ସବୁ ସିଜ୍ କରିଥିଲେ ଆଉ ତାର ଅନ୍ୟାନ୍ୟ ଆକ୍ସେସରି ସବୁ ସିଜ୍ କରିଥିଲେ। ସିଜ୍ କଲା ପରେ ପୋଲିସ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କଲା ଆଉ ସେଠି 17 ଜଣ ସାକ୍ଷୀ ବି ସେ ଦେଇଥିଲା ଚାର୍ଜସିଟ୍ରେ। ତାପରେ ସେ ଆକ୍ୟୁଜଡ କମଳା ପାତ୍ର ଯିଏ, ସେ ଜେଲରେ ବି ରହିଲା। 1.5 ବର୍ଷରୁ 2 ବର୍ଷ ପରେ ହାଇକୋର୍ଟ ବେଲରେ ସେ ଯାଇଥିଲା। ଯଦିଓ ଗଲା, ତାପରେ କେସ୍ ଟ୍ରାଏଲ ଚାଲିଲା। କେସ୍ ଟ୍ରାଏଲରେ 17 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆମର ସିଜେଏମ୍ ରଞ୍ଜୁଲତା ଲେଙ୍କା ହେଉଛି ତାକୁ ଆଜି ତା ବିରୁଦ୍ଧରେ ପ୍ରମାଣ ପାଇଲେ। 307ରେ 7 ବର୍ଷ, 326ରେ ବି 7 ବର୍ଷ ପ୍ଲସ୍ 10-10 ହଜାର ଟଙ୍କା ଲେଖା ଜରିମାନା, ଆଉ ଜରିମାନା ନଦେଇ ଆଉ 6-6 ମାସ ଲେଖା ଅଧିକ ଜେଲ ଦଣ୍ଡ ଦେବା ପାଇଁ ତାକୁ ଆଜି ଘୋଷଣା କଲେ।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅବପାତରେ ପରିଣତ ହୋଇଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ସେପଟେ 17 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି, ଯାହାକୁ ନେଇ ବଢ଼ିଛି ଲୋକଙ୍କ ଚିନ୍ତା। ଅଗଷ୍ଟ ଶେଷ ଭାଗରେ ହୋଇଥିବା ଲଘୁଚାପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଅବପାତ କାରଣରୁ ପ୍ରବଳ ବର୍ଷା, ଆଗକୁ ପୁଣି ଆସୁଛି ଆଉ ଏକ ଲଘୁଚାପ।
ଭିଜୁଛି ସାରା ଓଡ଼ିଶା। ଉତ୍ତର ଓଡ଼ିଶାରୁ ଉପକୂଳ ଯାଏ ଲାଗି ରହିଛି ବର୍ଷା। ଲଘୁଚାପ ବଦଳାଇଛି ରୂପ। ଅବପାତରେ ପରିଣତ ହେବା ପରେ ବଢ଼ିଛି ବର୍ଷାର ପରିମାଣ। 10 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଏକାଧିକ ଜିଲ୍ଲାକୁ ଲାଗୁ କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। କାଲିଠାରୁ ଆଜି ବଢ଼ିଛି ବର୍ଷା। ଆସନ୍ତାକାଲି ପ୍ରବଳ ବର୍ଷା ହେବ 10 ଜିଲ୍ଲାରେ। ପଶ୍ଚିମ ଏବଂ ଉତ୍ତର ଉପକୂଳରେ ଲଘୁଚାପ ବର୍ଷାର ଧାରା ଲାଗି ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳରୁ ପ୍ରବଳ ବର୍ଷା, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏହିପରିକି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ପାରାଦୀପ, ପୁରୀ, ଗୋପାଳପୁର, ଚାନ୍ଦବାଲି ଓ ଧାମରା ବନ୍ଦରରେ 3 ନମ୍ବର ସଂକେତ ଜାରି କରାଯାଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ଏନେଇ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 13 ତାରିଖ ବେଳକୁ ବର୍ଷାର ପରିମାଣ କମିପାରେ। ସେପଟେ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ଅବସ୍ଥା ଲାଗି ରହିଲେ ଲୋକଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅବପାତ ବାତ୍ୟାର ରୂପ ନେବାର ସମ୍ଭାବନା ନଥିଲେ ମଧ୍ୟ ପବନର ବେଗ ନିର୍ଦ୍ଦିଷ୍ଟ ରହିବ। ସମୁଦ୍ର ଭିତରେ ପବନର ବେଗ 45ରୁ 55 କିଲୋମିଟର ଘଣ୍ଟା ପ୍ରତି ରହିବ। ସ୍ଥଳଭାଗରେ ପବନର ବେଗ 55ରୁ 66 ରହିପାରେ ବୋଲି ଆଶଙ୍କା କରାଯାଉଛି। ଫଳରେ ଝଡ଼ ବର୍ଷା ବେଶ ସମୟ ଲାଗି ରହିବ। ବନ୍ୟା ଓ ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା। ଆଷାଢ଼ ହେଉ ବା ଅଶ୍ୱିନ, ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ଲଘୁଚାପ ଜନିତ ବର୍ଷା ଲୋକଙ୍କ ସମସ୍ୟା ବଢ଼ାଉଛି।
ସକାଳ ସମୟରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଯଦି ଦେଖିବା, ବର୍ତ୍ତମାନ ତାହା ଦକ୍ଷିଣ ଓଡ଼ିଶା ଉପରେ ଏହା କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ଭବାନୀପାଟଣା ଠାରୁ ସକାଳ 11:30 ସମୟରେ ଯେଉଁ ପର୍ଯ୍ୟବେକ୍ଷଣ ଅନୁଯାୟୀ ପାଖାପାଖି ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ବର୍ତ୍ତମାନ ସୁଦ୍ଧା ରହିଛି। ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ରଟି ଥିଲା ଗତକାଲିର, ତା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 32.3 ମିଲିମିଟର ରେକର୍ଡ କରାଯାଇଛି ବର୍ଷା, ଯାହା ସ୍ୱାଭାବିକ ବର୍ଷା 8.7 ମିଲିମିଟର ତୁଳନାରେ 270% ଅଧିକ ରହିଛି। ଅର୍ଥାତ୍ ମୌସୁମୀ ଗତ 24 ଘଣ୍ଟାରେ ରାଜ୍ୟ ଉପରେ ସକ୍ରିୟ ରହିଛି। ହେଲା ସର୍ବାଧିକ ବର୍ଷା ଯଦି ଦେଖିବା, ଆମର ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସହରଠାରେ 154 ମିଲିମିଟର ରେକର୍ଡ ବର୍ଷା ରେକର୍ଡ କରାଯାଇଛି, ଯାହାକି ଅତି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ତା ଛଡ଼ା 37 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ପାଖାପାଖି 3 ସ୍ଥାନରେ ଆମର ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ମୌସୁମୀ ନିମ୍ନଚାପ ରେଖାଟି ରହିଛି, ଯାହା ଗୁଜୁରାଟର ନଲିଆ ଆରମ୍ଭ ହୋଇ ଯେଉଁ ଅବପାତର କେନ୍ଦ୍ର ମଧ୍ୟ ଦେଇ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ଆଉ ଯେଉଁ ଆମର ଅବପାତ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଅବପାତ ପାଇଁ ଯେଉଁ ଆକଳନ ଜାରି କରାଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଯେଉଁ ଗତିର ଦିଗ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ। ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ପାଇଁ ଆକଳନ ଜାରି କରାଯାଇଛି। ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ ଯଦି ଅବପାତ ପ୍ରଭାବରେ 10 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାଖାପାଖି 18 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବା ପାଇଁ ଆକଳନ କରାଯାଇଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି।
ଡେ 3ରେ ଆମର ପଶ୍ଚିମ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଆଗାମୀ ଯେଉଁ ଆମର ରହୁଛି ମୁଖ୍ୟତଃ ଭାବରେ ଯେଉଁ 48 ଘଣ୍ଟାରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ପବନର ବେଗ ସମୁଦ୍ର ମଧ୍ୟରେ ଓଡ଼ିଶା ଆଖପାଖ ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି ଏବଂ ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି।
ସାରାଦିନର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆ। ଆମକୁ ଲଗ୍ଇନ୍ କରନ୍ତୁ www.news8odia.com। ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ରେ ଲାଇକ୍ କରନ୍ତୁ। ନ୍ୟୁଜ୍ ସହ ଅନେକ କିଛି ରୋଚକ ଭିଡ଼ିଓ ଓ ବିଶ୍ଳେଷଣ ଆମ ସହ ଦେଖନ୍ତୁ। ନମସ୍କାର।